ଅଗ୍ନିପଥ ଯୋଜନାରେ 4ଟି ସଂଶୋଧନ ଏପର୍ଯ୍ୟନ୍ତ ଆସିଛି। ନମ୍ବର 1ରେ ରହୁଛି 10% ରିଜର୍ଭେସନ। 10% ରିଜର୍ଭେସନ ମାନେ ହେଲା ଏଇଆ ଯେ ପାରାମିଲିଟାରୀ ଫୋର୍ସ ଏବଂ ଡିଫେନ୍ସରେ ଆର୍ମି, ନେଭି, ଏୟାରଫୋର୍ସ ଯେଉଁ ସିଭିଲିଆନ ପୋଷ୍ଟ ରହିଲା, ତା ସହିତ ପ୍ରତିରକ୍ଷା ବିଭାଗର ଯେଉଁ ଉଦ୍ୟୋଗ ରହିଲା, 16ଟା ଉଦ୍ୟୋଗ, ଉଦ୍ୟୋଗ ମାନେ ଆପଣ ବୁଝିପାରୁଥିବେ ଟେକ୍ନିକାଲ କାମ ବା ଯେଉଁ କଳକାରଖାନା ରହିଲା, ତ ସେ ଆମର ଡିଫେନ୍ସର, ତ ସେଥିରେ ଯେଉଁ ସବୁ ପୋଷ୍ଟ ବାହାରିଥାଏ, ତ ସେଥିରେ ଆପଣମାନଙ୍କୁ 10% ରିଜର୍ଭେସନ ମିଳିବ। ଯେଉଁମାନେ ଅଗ୍ନିବୀର ହେଇକି 4 ବର୍ଷ ଚାକିରି କରିବେ, ସେମାନେ ରିଟାୟାର କଲା ପରେ ଯଦି ଏଠି ଚାକିରି କରିବା ପାଇଁ ଚାହାନ୍ତି, ତ 10% ରିଜର୍ଭେସନ ରହିବ। ନମ୍ବର 2ରେ ରହୁଛି ଆପଣଙ୍କର 2 ବର୍ଷ ବୟସ ମଧ୍ୟ ରିଲାକ୍ସେସନ ହେଇଛି। 2 ବର୍ଷ ବୟସ ରିଲାକ୍ସେସନ କ'ଣ ନା 21 ବର୍ଷରୁ 23 ବର୍ଷକୁ ବୃଦ୍ଧି କରାଯାଇଛି। ଜିଡିରେ ଯେଉଁ ବୟସ ଆପଣମାନଙ୍କର ଥିଲା 21 ବର୍ଷ, ସେଟା 23 ବର୍ଷକୁ ବୃଦ୍ଧି କରାଯାଇଛି। ନମ୍ବର 3ରେ ରହୁଛି ଯେ ଆପଣମାନଙ୍କର ଯେଉଁ ପାରାମିଲିଟାରୀ ଫୋର୍ସ, ବିଏସ୍ଏଫ୍, ସିଆରପିଏଫ୍ ଏବଂ ଆପଣଙ୍କର ଏଥିରେ ସିଭିଲ ଯେଉଁ ତଟରକ୍ଷା ବାହିନୀ ରହିଲା, ଆସାମ ରାଇଫଲ ରହିଲା, ଏଥିରେ ଆପଣଙ୍କୁ 10% ରିଜର୍ଭେସନ ମିଳିବ। ତାହା ସହିତ ଆପଣଙ୍କର ବୟସ ଯେଉଁ ନର୍ମାଲ ରିକ୍ରୁଟମେଣ୍ଟ ବୟସ ଥିଲା 23 ବର୍ଷ, ସେଥିରେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ ମିଳିବ। ଯେଉଁମାନେ ପ୍ରଥମ ଥର ପାଇଁ ଅଗ୍ନିବୀର ହେବେ, ତ ସେମାନଙ୍କୁ 5 ବର୍ଷ ରିଲାକ୍ସେସନ ମିଳିବ ଏବଂ ତା ପରଠାରୁ ସମସ୍ତଙ୍କୁ 3 ବର୍ଷ ରିଲାକ୍ସେସନ ମିଳିବ। ଏଥିରେ 26 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଭାଗ ନେଇପାରିବେ। ଓବିସି, ଏସସି, ଏସଟି ଏମାନଙ୍କ ପାଇଁ ମଧ୍ୟ 3 ବର୍ଷ ଏକ୍ସଟ୍ରା ରିଲାକ୍ସେସନ ଆସିଯାଉଛି। ଓକେ, ଏହା ବ୍ୟତୀତ ନମ୍ବର 4 ରହୁଛି ଆମର ଯେଉଁ ଜାହାଜ ଚଳାଚଳ ମନ୍ତ୍ରାଳୟ ରହିଲା, ଏୟାରଲାଇନରେ ଯାହା ସବୁ କାମ ରହିଲା, ଏୟାରଲାଇନର ଯାହା ସବୁ କାମ ରହୁଛି ଏବଂ ତା ସହିତ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ 15 ଲକ୍ଷ ପଦବୀ ସେଠି ଆପଣମାନଙ୍କ ପାଇଁ ସୃଷ୍ଟି କରାଯିବ ଏବଂ 15 ଲକ୍ଷ ଯେଉଁ ପଦବୀ ଆସିବ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଶାରୀରିକ ଶିକ୍ଷକ ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି କରାଯିବ, ସେଥିରେ ଆପଣମାନଙ୍କୁ ମଧ୍ୟ ଏଥିରେ ଭାଗ ନିଆଯିବ ବା ଆପଣଙ୍କୁ ସୁଯୋଗ ଦିଆଯିବ। କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ଆପଣଙ୍କୁ ଯେଉଁ ପେପର କଟ୍ ମାଧ୍ୟମରେ ଜଣାଉଛି, ଏହାର କାରଣ ହେଲା ମୁଁ ଯେତେବେଳେ ଲାଇଭ୍ ଡାଇରେକ୍ଟ ଆପଣଙ୍କୁ ଅପଡେଟ୍ ଦେଇଥାଏ, ତ ସେତେବେଳେ ଆପଣମାନେ ନିଜ ଇଚ୍ଛା ଭାବନ୍ତି ଯେ ମୁଁ ଯାହା ବି ଆପଣମାନଙ୍କୁ ଜଣାଉଛି ଯେ ମନ ଇଚ୍ଛା ଜଣାଉଛି। ସେୟା ନୁହଁ, ଯାହା ଲାଟେଷ୍ଟ ଅପଡେଟ୍ ଆସିଥାଏ ମୁଁ ଆପଣମାନଙ୍କୁ ଜଣାଇଥାଏ। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ଯେକୌଣସି ଜିନିଷ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଶାନ୍ତପୂର୍ଣ୍ଣ ଭାବରେ ଆପଣଙ୍କର ମତ ରଖନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ ଯେ ଅଗ୍ନିପଥ ବିକ୍ଷୋଭ ପଛରେ ମୁଖ୍ୟ କୋଚିଂ କେନ୍ଦ୍ରରେ ହାତ ଅଛି ବୋଲି ବିହାର ପୋଲିସ ଜଣାଇଛି। ଏତିକି ଜଣାଇଛି ଯେ ସେୟା ନୁହଁ, ତ ଏଠି ମୁଖ୍ୟ କୋଚିଂ ସେଣ୍ଟରର ମୁଖ୍ୟମାନଙ୍କୁ ମଧ୍ୟ ଗିରଫ କରିନେଇଛି ଏବଂ 300ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। 109 ଜଣଙ୍କୁ ଗିରଫ କରାଯାଇଛି। ଅଲିଗଡ଼ରେ 500 ଜଣଙ୍କ ନାଁରେ ଏତଲା ଦାୟର ହେଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁମାନେ ବିକ୍ଷୋଭକାରୀ, ତ ସେମାନଙ୍କୁ ସେନାରେ ସୁଯୋଗ ଦିଆଯିବ ନାହିଁ ବୋଲି ଜେନେରାଲ ଲେଫ୍ଟନାଣ୍ଟ ଯେଉଁଟାକି ଅନିଲ ପୁରୀ ଜଣାଇଛନ୍ତି। ଅନିଲ ପୁରୀ କିଏ? ଯିଏକି ଆମର ବିପିନ ରାୱତ ଥିଲେ, ସିଡିଏସ୍ ର ମୁଖ୍ୟ ଥିଲେ, ତାଙ୍କ ପରେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି ଜେନେରାଲ ଲେଫ୍ଟନାଣ୍ଟ ଅନିଲ ପୁରୀ। ସେ କହିଛନ୍ତି ବିକ୍ଷୋଭକାରୀମାନଙ୍କୁ ସୁଯୋଗ ଦିଆଯିବ ନାହିଁ। ଆପଣମାନେ ଯାଉଛନ୍ତି ଯେଉଁ ବିକ୍ଷୋଭ କରିବା ପାଇଁ, ଯେଉଁ ମାନେ ଆପଣମାନଙ୍କର ଚାକିରିରେ ଯାହା ଯାହା ପ୍ରୋବ୍ଲେମ ଅଛି, ଆପଣ ସେଇଟାକୁ ସର୍ଟ ଆଉଟ୍ କରିବା ପାଇଁ ଯାଉଛନ୍ତି। ତା ଭିତରେ ଆପଣ ଯଦି ଚାକିରିରେ ପଶି ନ ପାରିବେ, ଏଇଟା ଆପଣମାନଙ୍କର କେତେ ବଡ଼ କ୍ଷତି ହେବ କୁହନ୍ତୁ। ତେବେ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥାଏ, ଆପଣମାନେ ମତ ରଖିପାରିବେ, କିନ୍ତୁ ଆପଣ ତାକୁ ଯେଉଁ ହିଂସା ଭାବରେ ମତ ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ଏଇ ମାନେ ଯେଉଁ ସେନାରେ ସୁଯୋଗ ଆସୁଛି, ଏହା 24 ତାରିଖରୁ ପୁଣି ଆରମ୍ଭ ହୋଇଯିବ। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଅପଡେଟ୍ ଦେଖାଉଛି। ତେବେ ସେଥିରେ ଯଦି ଆପଣଙ୍କୁ ସୁଯୋଗ ନ ମିଳିବ, ତେବେ ଏଥିରେ ଆପଣମାନେ କେତେ ହଇରାଣ ହେବେ। ଏବଂ ଏଇ ଯେଉଁ ଯୋଜନା ପ୍ରତ୍ୟାହାର ହେବନି ବୋଲି ବିଜେପି ମୁଖପାତ୍ର ଯିଏକି ଜଣାଇ ଦେଇଛନ୍ତି, ଡାଇରେକ୍ଟ ଜଣାଇଛନ୍ତି ଯେ ବିଜେପିର ମୁଖପାତ୍ର ଗୁରୁ ପ୍ରକାଶ ପାବନ ଜଣାଇଛନ୍ତି, ଏଟା ଆମର ବହୁତ ବିଶେଷଜ୍ଞମାନେ ମତ ରଖିଛନ୍ତି ବିଚାର ବିମର୍ଶ କରିକି। ତେବେ ଏଇ ଯେଉଁ ଯୋଜନା ପ୍ରତ୍ୟାହାର ହେବନି ବୋଲି ସେ ସିଧା ସିଧା କହିଦେଇଛନ୍ତି। ଏବଂ ବିହାରରେ ମଧ୍ୟ 10 ଜଣ ନେତାଙ୍କୁ ୱାଇ ସୁରକ୍ଷା ପ୍ରଦାନ କରାଯାଇଛି। ଏବଂ ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ତ୍ୱରିତ କାର୍ଯ୍ୟାନ୍ୱିତ ହେବ ବୋଲି ପ୍ରସ୍ତୁତି ମଧ୍ୟ ହେଇସାରିଛି ଯେ 24ରୁ ହିଁ, ଜୁନ୍ 24ରୁ ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସରେ ମଧ୍ୟ ଏହାର ଆସିଯିବ, ମାନେ ରିକ୍ରୁଟମେଣ୍ଟ ଆସିଯିବ, ରିକ୍ରୁଟମେଣ୍ଟ ପୁରା ବାହାରିଯିବ। ଆପଣମାନେ ଫର୍ମ ପକାଇବା ପାଇଁ ରେଡି ହେଇକି ଥାନ୍ତୁ। ଓକେ, ଏବଂ ଚୀନର ମୁକାବିଲା ପାଇଁ ଅଗ୍ନିପଥ ଏକମାତ୍ର ହିଁ ପଥ ବୋଲି ସେଥିରେ ମଧ୍ୟ ସାମରିକ ବିଶେଷଜ୍ଞଙ୍କ ମତ ଆସିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3 ବର୍ଷରେ ମାତ୍ର 2266 ଜଣ ସେନାରେ ହିଁ ଭର୍ତ୍ତି ହୋଇଛନ୍ତି। ଏବେ ସୁଦ୍ଧା ଆର୍ମି, ନେଭି, ଏୟାରଫୋର୍ସରେ ଟୋଟାଲ 20,736 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏବଂ ସେ କୋଉଥିରେ କୋଉଥିରେ ଅଛନ୍ତି, ମୁଁ ପେପର ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ଏସବୁ ଜିନିଷ ଜଣାଇବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ଆପଣମାନଙ୍କୁ ଯେତେବେଳେ ଲାଇଭ୍ ଅପଡେଟ୍ ଦେଇଥାଏ, ଆସିକି କୌଣସି ଡିଟେଲ୍ସକୁ ଆପଣଙ୍କୁ କହିଥାଏ, ସେତେବେଳେ ଭାବନ୍ତି ଯେ ମୁଁ ମୋ ମନ ଇଚ୍ଛା କୌଣସି ଜିନିଷକୁ ସପୋର୍ଟ କରୁଛି ବା ଆପଣମାନଙ୍କୁ କହିଦେଉଛି। ତ ସେଇ ସବୁ ଜିନିଷ ଯେଉଁ ଭାବୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପେପର କଟ୍ ମାଧ୍ୟମରେ ଜଣାଇଲି ଯେ ବର୍ତ୍ତମାନର ଅପଡେଟ୍ ହେଲା ଏଇଆ। ତ ଆପଣମାନେ ଯଦି ବି ଆପଣମାନଙ୍କର ଯାହା ସବୁ ଦାବି ଅଛି, ତ ଶାନ୍ତପୂର୍ଣ୍ଣ ଭାବରେ ରଖନ୍ତୁ ଏବଂ ଶାନ୍ତପୂର୍ଣ୍ଣ ଭାବରେ ଆପଣ ସେଠି ବିକ୍ଷୋଭ କଲେ ବା ଆପଣଙ୍କର ଏଇ ଯେଉଁ ସବୁ ମାନେ ଯେଉଁ ଚେଞ୍ଜେସ୍ ଆସୁଛି, ସେସବୁ ଜିନିଷ ଚେଞ୍ଜେସ୍ ଅଟୋମେଟିକ୍ ହେଇକି ଚାଲିବ। ଯେ ଏଇ ଜିନିଷଟା ଯଦି ପିଲାମାନେ ଏଟାକୁ ରିସିଭ୍ କରୁନାହାନ୍ତି, ସମସ୍ତେ ସେଇ ଗୋଟେ ଜିନିଷ କହୁଛନ୍ତି, ଯଦି ଏଥିରେ ରିସିଭ୍ କରୁନାହାନ୍ତି, ପିଲାମାନେ ରିସିଭ୍ କରୁନାହାନ୍ତି ବା ଏଟାକୁ ହଟାଇବା ପାଇଁ ଚାହୁଁଛନ୍ତି, ଯାହା ଯାହା ପରିବର୍ତ୍ତନ ହେଇପାରିବ ଆମେ ପରିବର୍ତ୍ତନ କରିବୁ ଏବଂ ଶାନ୍ତପୂର୍ଣ୍ଣ ଭାବରେ ଆମେ କଥାବାର୍ତ୍ତା ହେବୁ ବୋଲି ସମସ୍ତେ ଜଣାଉଛନ୍ତି, ସମସ୍ତେ ସେଇ ଜିନିଷ ଜଣାଉଛନ୍ତି। ତେବେ ବିକ୍ଷୋଭ ପଛରେ ଆପଣମାନେ ଯଦି ବିକ୍ଷୋଭ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେନାରେ ସୁଯୋଗ ଦିଆଯିବନି ବୋଲି ଡାଇରେକ୍ଟ କୁହାଯାଉଛନ୍ତି। ଏଥିରେ ଆପଣମାନଙ୍କର କ୍ଷତି ରହୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି। ଯଦି କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହୁଛି, ଧନ୍ୟବାଦ।